ତା ପୂର୍ବରୁ ଦେଖିଦେବା ଗୋଟେ ବଡ଼ କଇଁଛ, କେଡ଼େ ବଡ଼ କଇଁଛ ହେଲା ଦେଖୁଛନ୍ତି ଶୁଣୁ। ଆରେ ଚାଲ, ଡରୁଛ କଣ? ଆଉ ଗୋଟେ ପ୍ଲାଷ୍ଟିକଟା। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଗୋଟେ ଜାଗାରେ। ମୁହଁ ପୁରା ରଙ୍ଗ ଚେଞ୍ଜ ଯାଉଛି, ନୀଳିଆ କଲର୍ ନାଇଁ କି? କାରଣ ପଛପଟେ ଅଛି ଗୋଟେ ଲାଇଟ୍ଟା ହେଲା। ଆମେ ଅଛୁ ତ ୟାକୁ ଜମା ପସନ୍ଦ ହଉନି ଏ ଜାଗାଟା। କ'ଣ ପାଇଁ କହିଲେ? ଖାଇବା କିଛି ନାହିଁ। ଖାଇବା ଅଛି କୋଉଠି ଗୋଟେ, ମୁଁ ଜାଣିନି ସେଟା ହେଲା। ଖାଇବା ଯୋଉଠି ନାହିଁ, ଇଏ ସେଇଠି ନାହିଁ। କହିଲା ଖାଇବା ପିଇବା ନାହିଁ ମାନେ ଜାଗା ଭଲ ନାହିଁ। ଏ ବାବା, ପଡ଼ିବୁ ରେ। ତାର ରଜରେ ଦୋଳି ଖେଳି ପାରିନଥିଲା, ଗାଁକୁ ଯିବାର ଥିଲା, ଯାଇପାରିନଥିଲା ବୋଲି ଏଠି କହିଲା ଗୋଟେ ଦୋଳି ଟିକେ ଖେଳିଦେବି। ଆ ହା ହା, ଇଏ ସେମିତି ପୁରା ରଜ କୁଇନ୍ରେ ଭାଗ ନେବ। ଆଉ ଖାଇବୁ କିରେ କ'ଣ? ଏଇଟା ବଢ଼ିଆ ଲାଇଟ୍ ସବୁ ଦେଖ, ଚେଞ୍ଜ ହେଉଛି କେମିତି ଫାଉଣ୍ଟେନ୍ରୁ ହଉଛି, ଚେଞ୍ଜ ହବ। ଏ ଦେଖ, ଚେଞ୍ଜ ହେଲା।
ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜି ହେଉଛି ରବିବାର ଆଉ ସମୟ ହେଉଛି 11ଟା। ଆଉ ସାର୍ ଆମର ଏଠି ମିକ୍ସଚର ସହିତ ବ୍ରେଡ଼୍ କିଏ ଖାଏ?
ମିକ୍ସଚର ସହିତ ଆମର ଆକ୍ଚୁଆଲି ପ୍ଲାନ୍ ହେଇଥିଲା ବ୍ରେଡ୍, ମାନେ ଏଇଟାକୁ କୁଡ଼କୁଡ଼ିଆ ଭଜାକୁ ଅଣ୍ଡା ଅମଲେଟ୍ ହେଲା। ଦେଖିଲା ବେଳକୁ ସରିଯାଇଛି ଅଣ୍ଡା। ଅଣ୍ଡା ସରିଯାଇଛି ଯେହେତୁ ମିକ୍ସଚର ସାଙ୍ଗେ ଟିକେ ଖାଇଦେବା, ଲୁଣିଆ ଲୁଣିଆ ଟିକେ ଲାଗିବ। ଇଏ ତାର ସକାଳୁ ଉଠିକି ଖାଇ ଦେଇଛି। ତମେ ଶୁଣୁ, କ'ଣ ଖାଇଲ?
ମୁଁ ଜଳଖିଆ ଖାଇଲି।
ଜଳଖିଆ ମାନେ କୋଉ ଜଳଖିଆ?
କ୍ଷୀରମୁଢ଼ି ଜଳଖିଆ।
କ୍ଷୀର ମୁଢ଼ି ଜଳଖିଆ। ତା ଜୀବନ ଯାକ କ୍ଷୀର ମୁଢ଼ି ଉଠୁ ଉଠୁ ସେ କ୍ଷୀର ମୁଢ଼ି ଜଳଖିଆ ଆଗ ଖାଇବ।
ମୋତେ ଭଲ ଲାଗେ।
ହଁ, ତ ଆମର ସାଙ୍ଗମାନେ
ତ ଆମର ଏଠି ଭାତ ବସିଛି, ଭାତ ବସି ଏଇଟା ମାଛ ଆଜି ହେବ। ଆଉ ସାର୍ କରିବେ ମାଛ ଚୋବଡ଼ା ଆଉ କରିବ ତ?
ଗରମ ଗରମ ବ୍ରେଡ୍ ଭଜାଟା।
ମାଛ ଚୋବଡ଼ା କରିବ ତ?
ହୁଁ, ଗରମ ଗରମ ବ୍ରେଡ୍ ଭଜାଟା ପୁରା କୁଡ଼କୁଡ଼ିଆ ବ୍ରେଡ୍ ଭଜାକୁ ମିକ୍ସଚରଟା। ଏଇ ଜାଗାରେ ଅଣ୍ଡା ଭୁଜିଆଟା ହେବା କଥା ନାହିଁ, ଆଉ ଖାଇବା ମିକ୍ସଚର ସାଙ୍ଗରେ ଆଉ।
ଏମିତି କିଏ ଖାଏ?
ହଁ, ତ ସାଙ୍ଗମାନେ, ଗୋଟେ ଦେଖିବା ମୋ ଝିଅ କ'ଣ କରୁଛି। ମୋ ଝିଅ ଶୋଇଛି ବୋଧେ। ଏଇଠି ଆମ ପାରା, ଏଇଠି ଆମ ପାରା।
ପୁଷ୍ପା ପାରା ଆମର।
ହୁଁ, ସେ ଟିକେ ଆଜି ସୁସ୍ଥ ହେଇଯାଇଛି। କାଲି ମେଡ଼ିସିନ ଖାଇବା। ସକାଳୁ ଉଠିକି ସେ ଡବାଟା ଖାଲି ଖୁଡ଼ୁରୁ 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 କରୁଥିଲା, ମାନେ ବଳ ଟିକେ ହେଇଯାଇଛି ହେଲା। ଝିଅ ଆମର ଏଇଠି ଶୋଇଛି। ହଁ ହଁ ହଁ। ତ ସାଙ୍ଗମାନେ, ଯିବା ଏବେ ଭାତକୁ ମାଛ ତରକାରୀ ହେବ ଆଜି। ମାଛ ତରକାରୀ ସାଙ୍ଗରେ ଆଉ କ'ଣଟା ଶୁଣୁ କରିବା?
ମାଛ ତରକାରୀ ସାଙ୍ଗେ ଆଳୁ।
ମାନେ ମାଛରେ ଆଳୁ ପକେଇବ ପୁଣି ଆଳୁ।
ମାଛରେ କାଇଁ ଆଳୁ ଦେବ?
ମାଛରେ ଟିକେ ଆଳୁ ପକେଇବ ନା, ମାଛରେ ଟିକେ ମେସରେ ଆଳୁ ଝୋଳ ଟିକେ ନହେଲେ ଭଲ ଲାଗିବ। ଆଳୁଟା ହେଉଛି ଆମର ମାନେ ସବୁ ଜାଗାରେ ମିଶିଯିବ ସେ ହେଲା।
ମାନେ
ତରକାରୀ ସାଙ୍ଗେ ମିଶିବ, ଡାଲି ସାଙ୍ଗରେ ମିଶିବ, ମାଛ ସାଙ୍ଗରେ ମିଶିବ, ଚିକେନ୍ ସାଙ୍ଗରେ, ମଟନ୍ ସାଙ୍ଗରେ, ସବୁ ଜାଗାରେ ସେ ମିଶିବ। ତ ଆଜି ମାଛରେ ଆଳୁ ପକେଇକି ଝୋଳ କରିବା ହେଲା।
ଆଉ ଆଳୁ ଚକଟା ଟିକେ
ମାନେ ଆହୁରି ଆଳୁ ଚକଟା? ଆରେ କ'ଣ ଗୋଟେ ପରିବା ଜିନିଷ ଖାଅ। ତ ସାଙ୍ଗମାନେ, ଦେଖିବା କ'ଣ କରୁଛେ ନା କ'ଣ କହୁଛୁ ଆରେ। ହଉ, ପୁରା ଶାନ୍ତ ଛୁଆଟି। ଦିଅ ତାର ବନ୍ଦ କର। ତ ସାଙ୍ଗମାନେ, ସମୟ ହେଇଗଲାଣି 12ଟା। ମାନେ ପ୍ରବଳ ଖରା, ମାନେ ଗରମ, ମାନେ ବାହାରେ ପ୍ରବଳ ଗରମ। କ'ଣ ଆମେ ଏଠି ଥିବୁ ସିଏ ଠିକ୍ ଠାକ୍, ଆମେ ବାହାରକୁ ଚାଲିଗଲେ ଖାଲି କେଁ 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 କରିବ। ପାରୁ ପାରୁ, ମାମା ମାମା, ଓ ମାମା ମାମା, ହସିଦବ ହସିଦବ ହସିଦବ। ତୁ ଟିକେ ଥା ମାମା, ଖାଲି 5 ମିନିଟ୍ ଆମେ ରୋଷେଇ କରିଦେଇକି ଆସୁ ହେଲା, ବୁଝିଲ ତ? ସବୁ ତ ବୁଝିଗଲା ସିଏ ଆଉ ହେଲା। ତ ମାଛଟା ଭଜା ହେଇଗଲାଣି ଆମର ହେଲା। ସୁନୁ ଆଇଛି ମୋର, ରୁବି ଆସିଛି ଆମର ସେ ଦେବା ପାଇଁ ଚିକେନ୍ ସସ୍, କ'ଣ ଚିଲି ସସ୍ ଆଉ ଟମାଟୋ ସସ୍ ନେଇଗଲେ। ଗୋଟେ ଖାଲି ପାଟିରେ ଟିକେ ପକା ହବ ଭଜା ଭଜା ମାଛଟା ହେଲା, ମସ୍ତ ଲାଗିବ ହେଲା। ଓହୋ ହୋ, ଆମ ପାରା ଏଇଠି ଶୋଇଛି, ଏବେ ଯାଇକି ଶୋଇଛି। ମୋ ପରଲ ମୋ ପୁଷ୍ପ, ହଁ, ତୁ ଖାଉନୁ ସେଠି ହେଲା। ତ ସାଙ୍ଗମାନେ, ତେଲ ଗରମ ହେଇକି ମାଛ ଭଜା ଏପଟେ ହେଇଗଲାଣି। ଶୁଣୁ, ଆଗ ମାଛଟା ପକେଇଦେବା, ତାପରେ ଖାଇବ ଗୋଟେ ହେଲା। ଓହୋ ହୋ, ଏଇ ଯେଉଁ ଗରମରେ ଏଇ ଯେଉଁ ମାଛ ନାଞ୍ଜଟା ପଡ଼ିବ, ଏଇ ଯେଉଁ ଲାଞ୍ଜଟା ପଡ଼ିବ, ଭାରି ଡର, ଭାରି ଡର। ଟିକେ ଠିକ ଲାଞ୍ଜ ଆଉ ମୁଣ୍ଡ ଫେଭରାଇଟ୍। ଏଇ ଦୁଇଟାକୁ ଝୋଳ କରିଦେବ, ଖାଇଦେବ ପୁରା ଅସମ। ତୁ ସାଇଡ଼ ଯା, ସାଇଡ଼ ଯା, ତୁ ସାଇଡ଼ ଯା, ଟିକେ। ଏଇଠି ଖିଆ ହବ ଏ ମାଛଟା। ସେ ଯେଉଁ ମାଛଟା ହେଇଛି, ତାକୁ ଖାଲି ସସ୍ ଏମିତି ବୁଡ଼େଇ ଦେଇକି, ଏମିତି ବୁଡ଼େଇ ଦେଇକି ହବ।
ବଢ଼ିଆ। ଶୁଣୁ, ଗୋଟେ ଭଜା ଖାଇଦିଅ। ନିଅ ନିଅ, ଏଇଟା ତମେ ଖାଇଦିଅ।
ନା, ମୁଁ ଖାଇବିନି।
ନିଅ, ମୁଁ ଟିକେ ଖାଇଦେଲ।
ପରେ ପରେ।
ଖାଇଦିଅ ଟିକେ। ହୁଁ, ଏଇଟା ତମର ରହିଲା, ଆଉ ଛାଡ଼ା ହେଲା।
ମାଛ ଖାଇଲେ କଣ ହବ?
ସାଙ୍ଗମାନେ, ଖାଇବା ସମୟ ହେଇଯାଇଛି। ହେଲା, ଯେମିତି ହେଇଥିଲା ମାଛ ଝୋଳ, ଭାତ ଆଉ ଆଳୁ ଚକଟା, ମିକ୍ସଚର ପଡ଼ିକି ଗୋଟେ ହେଇଛି। ତା ସାଙ୍ଗରେ ଅଛି ଆମ୍ବ। ଏଇଟା ଅଛି ମାଛ ଝୋଳଟା।
ମାଛ ବେସର।
ମାଛ ବେସର। ବେସର କଲେ ନା ମସଲା କଲ?
ବେସର, ବେସର।
ବେସର କଲ, ପୁଣି ମସଲା କଲ, ଦୁଇଟା ମିଶେଇଛ।
ବେସର ଟିକେ।
ଆଚ୍ଛା, ସେ ଯାହା ହଉ, ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି ସ୍ତ୍ରୀଙ୍କର ହାତ ରନ୍ଧା। ମୋ ଝିଅ ଆଜି ମାନେ ଖାଇଲାକୁ ଷ୍ଟାର୍ଟ କଲା କାନ୍ଦିବା, ତ ଆମ କୋଳରେ ସିଏ ଅଛି। ତ ଆଳୁଟା ଏମିତି ନେଇକି ଯୋଉ ଖିଆଟା ହବ। କ'ଣ ତୁ ଖାଇବୁ ମା? ଏ ନାଡୁ, ନାଡୁ, ନାଡୁ। ମୋ ଝିଅ ହବ ସୁଭାଷ ଚନ୍ଦ୍ର ବୋଷ ହେଲା। ତା ପଛଟା ଚୁଟି ଅଛି, ମଝିଟା ନାହିଁ।
ଅଛି ଚୁଟି ମୋ ଝିଅର ନାହିଁ।
ଇଏ ତ ଲେଡି ସୁଭାଷ ଚନ୍ଦ୍ର ବୋଷ। ଆଉ ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି ମାଛ ଗୋଟା, ବଢ଼ିଆ ହେଇଛି, ସତରେ ଭଲ ହେଇଛି। ଯା, ମାଛ ଟେଷ୍ଟ ଲାଗୁଛି। ମାଛଟା ଏଠୁ ନେଇକି ଟିକେ।
କେମିତି?
ଭଲ ହେଇଛି, ସତରେ ଭଲ ହେଇଛି।
ଯାଉ, ଏତେ ଦିନରେ ଟିକେ ତାରିଫ କଲେ
ତ ସାଙ୍ଗମାନେ, ଖାଇଦେଲା ପରେ ପୁଣି ଆମର ଟିକେ ପ୍ଲାନ୍ ଅଛି ସନ୍ଧ୍ୟାବେଳେ ଟିକେ ବୁଲିବାର।
ନହେଲେ ସବୁ ଚଳିବ।
ବହୁତ ଦିନ ହେଲା ଗୋଟେ ଜାଗାକୁ ନେବି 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 କହୁଛି, କୋଉଠିକି ଯିବା ଦେଖିବା ଭିଡ଼ିଓରେ ଆଗକୁ ଆଗକୁ ହେଲା।
ଭିଡ଼ିଓକୁ ସ୍କିପ୍ କରିବେନି, ତାପରେ ଜାଣିପାରିବେ।
ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଗୋଟେ ଜାଗାରେ। ମୁହଁ ପୁରା ରଙ୍ଗ ଚେଞ୍ଜ ଯାଉଛି, ନୀଳିଆ କଲର୍ ନାଇଁ କି? କାରଣ ପଛପଟେ ଅଛି ଗୋଟେ ଲାଇଟ୍ଟା। ହେଲା, ଆମେ ଅଛୁ ଏବେ ଜୟଦେବ ବାଟିକା ପାର୍କରେ। ହେଲା, ଗୋଟେ ରାତ୍ରି ମାନେ ଇଭିନିଂ ପାର୍କଟା, ଇଭିନିଂ ପାର୍କ ନାହିଁ, ଦିନ ବେଳେ ବି ଆସିପାରିବ। ରାତିରେ ଆସିଲେ ଲାଇଟ୍ ଫାଇଟ୍ର ମଜାଟା ଗୋଟେ ଅଲଗା। ସବୁ ଫ୍ୟାମିଲି ଲୋକ, ସବୁ ଲୋକ ଆସିକି ଏଠି ବୁଲିକି ଯାଉଛନ୍ତି। ଦେଖିକି ଆସିବା। ବଢ଼ିଆ ୱାଟରଫଲ୍ ହେରିକା ଅଛି, ଫାଉଣ୍ଟେନ୍ ହେରିକା ଅଛି, ବହୁତ ଜିନିଷ ଅଛି। ଆଗକୁ ଆଗକୁ ଦେଖିବା କ'ଣ କ'ଣ ଅଛି ଏଠି। ତ ଏବେ ଏଣ୍ଟ୍ରି କଲୁ ଭିତରକୁ ଆମେ। ସମୟ ହେଇଯାଇଛି କେତେଟା? 7:30 ପାଖାପାଖି ନା ଶୁଣ, 7:30, 9ଟା ପର୍ଯ୍ୟନ୍ତ ଏଟା ଖୋଲା ଥାଏ। ହେଲା, ଏ ପଛ ଆଡ଼ିଆ ଭିଉ। ଆହୁରି ବହୁତ ଜିନିଷ ଅଛି, ଝରଣା ଅଛି, ସେ ମାଛ, କଇଁଛ, ସାପ, ବେଙ୍ଗ ସବୁ ଅଛନ୍ତି ଏଠି। ଦେଖିଲା ଭଳିଆ ଦେଖିବା, ଭିଡ଼ିଓ କେତେ କ୍ୟାପଚର କରିପାରୁଛି ମୋ କ୍ୟାମେରା। ହେଲା, ମୋ ଝିଅ ତାର ଶୋଇପଡ଼ିଛି। ସେ ତଳେ ପାଣି ଫୁଲ୍ ଫାଉଣ୍ଟେନ୍ରୁ। ସୁନ୍ଦର ଭିଉ, ସୁନ୍ଦର ଭିଉ। ଭଲ ଲାଗୁନି? ଏଇଠି ଛିଡ଼ା ହେଲେ ଥଣ୍ଡା ଲାଗିବ, ତୁମ ଝିଅ ଓଦା ହେଇଯିବ। ହେଲା, ଏପଟେ ଜଙ୍ଗଲ ପାହାଡ଼ ଗୁଡ଼ା। ହେଲା, ଆଗକୁ ବହୁତ ବହୁତ ଜିନିଷ ଅଛି। ମୁଁ ପଛ କ୍ୟାମେରାରେ ସବୁ ଦେଖାଉଛି କ'ଣ କ'ଣ ଅଛି ଆଗକୁ। ଚାଲ। ତ ଶୁଣୁ, ଏଇଠି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ହେଲା, ଏଇ ପଛଆଡ଼େ ଅଛି ଗୋଟେ ବଢ଼ିଆ ଝରଣା, ମୁଁ ଦେଖାଉଛି ଆପଣମାନଙ୍କୁ। ତା ପୂର୍ବରୁ ଦେଖିଦେବା ଗୋଟେ ବଡ଼ କଇଁଛ, କେଡ଼େ ବଡ଼ କଇଁଛ ହେଲା, ଦେଖୁଛନ୍ତି ଶୁଣୁ? ଆରେ ଚାଲ, ଡରୁଛ କ'ଣ? ଆଉ ଗୋଟେ ପ୍ଲାଷ୍ଟିକଟା।
ପଳେଇ ଆଉ।
ଏଇଟା ପ୍ଲାଷ୍ଟିକ କଇଁଛଟା, ଏଟା ବୋଧେ ଖରାପ ହେଇଯାଇଛି। ହେଲା, ଇଏ ନହେଲେ ସବୁବେଳେ ବୁଲୁଥିବ। ଏଇ ଯୋଉ ଫାଉଣ୍ଟେନଟା ଅଛି, ତା ଚାରିପଟେ ସେ ତାର ବୁଲୁଥିବ। ହେଲା, ମୋ ଝିଅକୁ ତ ତା ଉପରେ ନେଇକି ପକେଇଦେବି ଯେ ତାକୁ ବୁଲେଇଦବ ଦି ଚାରି ଘଣ୍ଟା ଆଉ ନାଇଁ କି? ତ ଆସନ୍ତୁ ଯିବା ଆଉ ଟିକେ ଆଗକୁ, ବଢ଼ିଆ ଜାଗା ଅଛି ସେଠି, ମାଛ ଦେଖିବା, ହଂସ ଦେଖିବା, ବହୁତ ଜିନିଷ ଅଛି। ଅନୁ ଆସ, ଫଲୋ ମି, ଫଲୋ ମି।
ଖାଇବା ପିଇବା କିଛି ନାହିଁ, ଏଟା କଣ ମଜା?
ଖାଇବା ପିଇବା ଅଛି, ଗୋଟେ ରେଷ୍ଟୁରାଣ୍ଟ ଅଛି ଭିତରେ, ନହେଲେ ଆଉ ନାହିଁ।
ଖାଇବାର ନିହାତି ଦରକାର ନା ସବୁ।
ଏଇଟା ବଢ଼ିଆ ଲାଇଟ୍ ସବୁ ଦେଖ, ଚେଞ୍ଜ ହେଉଛି କେମିତି ଫାଉଣ୍ଟେନରୁ ହଉଛି, ଚେଞ୍ଜ ହବ।
କଣ?
ଏ ଦେଖ, ଚେଞ୍ଜ ହେଲା। ହେଲା, ଆଉ ଏଇଠି ଦେଖିବା ନା, ଉପରକୁ ଆସ, ମାଛ, କଇଁଛ। ଆରେ ସବୁ କଇଁଛ ଗୁଡ଼ା କୁଆଡ଼େ ଗଲେ? ଏଇ ଯୋଉ ହଂସ ଗୁଡ଼ା।
ଦେଖିଆ, ଆସ ଦେଖ। ସେଇଟା ଦୂରରେ ଗୋଟେ ଅଛି ଝରଣାଟା, ଏଇଟା ଝରଣାଟା। ଆମେ ଯିବୁ ସେଇଠିକି। ସେଇ ଝରଣାଠୁ ଏଇଠିକି ସବୁ ଆସୁଛନ୍ତି। ଏଇ ଦେଖ, ୟା ଭିତରେ ସବୁ ମାଛ, ହଂସ। କୁଆଡ଼େ ଯାଉଛ? ଏ ଯିବା ରୁହ। ହଂସ ଏ ଭିତରେ, ପାଣି ଭିତରେ ସବୁ କଇଁଛ ଅଛନ୍ତି। ତମେ ଦେଖୁଛ ଟି? ହେଲା। ଏଇ ଖାଇବୁ କିରେ କ'ଣ? ତ ସାଙ୍ଗମାନେ, ଏଇଟା ହେଉଛି ମାନେ ଝରଣାଟା। ଏମିତିଆ ତିନିଟା ଆହୁରି ଅଛି ଝରଣା, ହେଲା। ତ ୟାକୁ ଜମା ପସନ୍ଦ ହଉନି ଏ ଜାଗାଟା। କ'ଣ ପାଇଁ କହିଲେ, ଏ ଖାଇବା କିଛି ନାହିଁ। ଖାଇବା ଅଛି କୋଉଠି ଗୋଟେ, ମୁଁ ଜାଣିନି ସେଟା, ହେଲା। ଖାଇବା ଯୋଉଠି ନାହିଁ, ଇଏ ସେଇଠି ନାହିଁ। କହିଲା ଖାଇବା ପିଇବା ନାହିଁ ମାନେ ଜାଗା ଭଲ ନାହିଁ। ଏ ବାବା, ପଡ଼ିବୁ ରେ। ହେଲା, ତ ସବୁ ଏଠି ଆସିକି ବସୁଛନ୍ତି ସବୁ ପାର୍କ ପାଖରେ, ପୁଅ ଝିଅ ଏଣ୍ଡା ବେଚା ସବୁ। ତ ଭଲ ହେଇଛି ପୁରା ଆଉ ଜାଗା ଆଉ ହେଲା ବସିବା ପାଇଁ ଆଉ ହେଲା। ତ ସାଙ୍ଗମାନେ, ଆମେ ଏବେ ଆଉ ବେଶୀ କିଛି ଭିଡ଼ିଓ ଦେଖିବା। ଆଗକୁ କିଛି କିଛି ଅଛି, ବହୁତ ଜିନିଷ ଅଛି, ବଟ୍ ବୁଲି ହେଉଛି ନା ମୁଁ ଜାଣିନି। ଯଦି ଆଗକୁ ଭଲ ଭଲ ଜିନିଷ ଆସିଲା, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିଦେବି। ନହେଲେ ପୁଣି ଯିବା ଆଉ ଯାଇକି ପୁଣି କୋଉଠି ଗୋଟେ ଖାଇ ପିଇକି ଯିବା। ଆଉ ଦୌଡ଼ିଦେଲ? କେତେ ଦୌଡ଼ିଲ? ବହୁତ। Very good. ଆସ ଶୁଣୁ, ଆସ। ହଁ, ଗୀତ ସର୍ଟ ଭିଡ଼ିଓ, ଏଟା ସର୍ଟ ଭିଡ଼ିଓ ହେବ ଆମର ଏଠି ନା। ଜାଗାଟା ବଢ଼ିଆ ହେଇଛି, ମାନେ ସନ୍ଧ୍ୟାବେଳେ ଆସିଲେ ପବନ ଟିକେ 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 ଏବେ ଷ୍ଟାର୍ଟ ହେଲା। ଆମେ ଆସିଲା ଗୋଟେ ଗରମ ଲାଗୁଥିଲା, ବଟ୍ ଏବେ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ଭଲ ଲାଗୁଛି। ହେଲା ନାଇଁ ଶୁଣୁ, ପୁରା ତ ନଈ କୂଳିଆ ଗାଁ। ଆଉ ଏ ତ ଯଦି ଗାଁ ହେଇଥାନ୍ତା, ମୁଁ ଏଇ ଯେତିକି ନାଳ ଅଛି ଆ ଦେହରେ ବନିଶୀ ପକେଇକି ମୁଁ ମାଛ ନେଇ ସାରନ୍ତିନି। ମାଛ, କଇଁସ, ସେ ଯେଉଁ ହଂସ ବୁଲୁଥିଲା ତାକୁ ଧରିକି ପଳାନ୍ତିନି। ଏଇଟା କିଛି କରିହେବନି। ମାଛ ମାନେ ପ୍ରବଳ ମାଛ। ଏଇ ଏଇନା ଜଣା ପଡୁନାହାନ୍ତି, ମାନେ କ୍ୟାମେରାରେ ଜଣା ପଡ଼ିବନି। ପ୍ରବଳ ମାଛ, କଇଁଛ।
ଆଣ ତ ଭାଜିବା ନେଇ।
ହଁ, ଭାଜିବା ନା। ତମେ ଭଲ ଲାଗିଲାନି ନା ଜାଗାଟା?
ନା, ଖାଇବା ନାହିଁ ମାନେ କିଛି ଭଲ ନାହିଁ।
କି କଥା ଏଗୁଡ଼ା।
ଏ ଭାଇ, ଏତେ ବଡ଼ ପାହାଡ଼।
ବ୍ରିଜଟା ସେପଟେ ଲାଇଟିଂ କରିଦେଇଛନ୍ତି, ପୁରା ସୁନ୍ଦର ଦେଖାଯାଉଛି। ସବୁ ଭଲ ଅଛି ମାନେ।
ଏ ପାହାଡ଼ଟା କେମିତି ଉଠିବି ମୁଁ?
ହାଁ?
ଏ ପାହାଡ଼ଟା କେମିତି ଉଠିବି?
କୋଉ ପାହାଡ଼ଟା?
ଏଇ ପାହାଡ଼।
ହଁ, ଉଠି ପାରିବନି ତ।
ଦେଖେଇ ଦିଅ ଟିକେ ସାଙ୍ଗମାନଙ୍କୁ କୋଉ ପାହାଡ଼ଟା।
କୋଉ ପାହାଡ଼ଟା ଦେଖେଇ ଦେଇ ସାରିଲେଣି ବା। ଏଇଟା ପାହାଡ଼ କହୁଛି, ମାନେ ବ୍ରିଜଟା ଗୋଟେ ହେଇଛି ଏମିତି ଆଡ଼େ, ଗୋଡ଼ ଖସି ଯାଉଛି ଟିକେ ତ। ତ ସାଙ୍ଗମାନେ, ଦେଖିପାରୁଥିବେ ସେ ବିଚିତ୍ର ପ୍ରାଣୀଟିକି, ହେଲା। ତାର ରଜରେ ଦୋଳି ଖେଳି ପାରିନଥିଲା, ଗାଁକୁ ଯିବାର ଥିଲା, ଯାଇପାରିନଥିଲା ବୋଲି ଏଠି ଗୋଟେ ଦୋଳି ଟିକେ ଖେଳିଦେବି। ଆ ହା ହା, ଇଏ ସେମିତି ପୁରା ରଜ କୁଇନ୍ରେ ଭାଗ ନେବ। ଆଉ ମୋତେ ଛୁଆକୁ ଧରେଇ ଦେଇକି ଦେଶୀ ଖେଳୁଛି ଦୋଳି। ଖେଳ ଖେଳ ଖେଳ, ଯାଇକି ପେଲିଦେବି ଟିକେ, ସିଧା ପେଲି ଦେବି ଯାଇକି ଆଗରେ ପାଣିଟା ଅଛି, ଢୋକି ତା ଭିତରେ ପଡ଼ିବ। ସୁନୁ, ଗଳି ପଡ଼ିଲେ ତମ ଅବସ୍ଥା ଖରାପ ହେଇଯିବ, ହେଲା। ତ ସାଙ୍ଗମାନେ, ବୁଲାବୁଲି ସରିଗଲାଣି। ଆଉ ଲୋକ ଆଜି ଟିକେ ବେଶୀ ନାହାନ୍ତି, ରବିବାରଟା, ବଟ୍ କେତେ ଲୋକ ନାହାନ୍ତି ତ କ'ଣ ପାଇଁ କେଜାଣି। ତ ଆମେ ଏବେ ବାହାରୁଛୁ। ବାଟରେ ଯଦି କେଉଁଠି ସେ ଏଇ ଭିତରେ ଯଦି କେଉଁଠି ଅଛି କିଛି ଖାଇବାକୁ, ତାହେଲେ ଖାଇବୁ, ନହେଲେ ପଳେଇବୁ। ଏଇ ଦେଖ, ସେଠି ମେଞ୍ଚେ କେମିତି ଫଟୋ ଉଠାଉଛନ୍ତି ଗେଟ୍ ମୁହଁରେ ଏଇଠି, ହେଲା। ସେଇଠୁ ଆମେ ବି ଟିକେ ଫଟୋ ଉଠେଇବା, ଚାଲ। ତ ସାଙ୍ଗମାନେ, ଆମେ ଏଇଠି ପହଞ୍ଚି ଯାଇଛୁ ଗୋଟେ ଆମର ଯେଉଁ ପୁରୁଣା ହୋଟେଲ ଯାଉ, ସେଇଠି ଟିକେ କ'ଣ ଟିକେ ଖାଇ ଦେଇକି ବାହାରକୁ। ରବିବାର ଦିନ ବାହାରକୁ ବାହାରିଲା ମାନେ କିଛି ତ ଗୋଟେ ଖାଇକି ଟିକେ ଯିବା କଥା। ତ ସେଇ ଯୋଗୁଁ ଆସିଛୁ ଏଇଠି। ଏଠି କ'ଣ ଟିକେ ବୁଲାବୁଲି ସରିଗଲା, ତ ଏଠି ଖାଇ ଦେଇକି ପଳେଇବୁ। ଏଇଠି ସେ ହୋଟେଲଟା ସେଇ ସେମ୍। ହେଲା, ଚାଲ ଭିତରକୁ ଚାଲ। ତ ଆମର ଖାଇବାରେ ଏବେ ଆସିଯାଇଛି ପରଟା। ଏଇଟା ଚିଲି ଚିକେନଟା, ମସ୍ତ ଚିଲି ଚିକେନ। ଏଇଟା କ'ଣଟା କ'ଣ ଏଇଟା? ମଞ୍ଚୁରିଆନ ଦେବି। ଆଚ୍ଛା, ଗୋଟେ ଟିସୁ ପେପରଟା ନିଅ। ଏଇଟା ହେଲା ମଞ୍ଚୁରିଆନଟା ନା? ମଞ୍ଚୁରିଆନ ଏଇଟା ଟି? ଓହୋ, ମଞ୍ଚୁରିଆନ, ତା ସାଙ୍ଗରେ ଅଛି ମୋ ଫେଭରାଇଟଟା ଚିଲି ଚିକେନ। ତମେ ଚିଲି ମଞ୍ଚୁରିଆନ ନେଲନି କି? ନିଅ।
ଲଚ୍ଛା ପରଟା ପୁରା
ଟିକେ ଟେଷ୍ଟ କରିଦେବା। ଓ ନା, ପରଟାଟା ଟିକେ ବାଗ ହେଇନି। ନାଇଁ, ଚିଲି ଚିକେନଟା ଠିକ୍ ଅଛି, ଚଳିବ। ଚିଲି ଚିକେନ ମାନେ ଲଙ୍କା ଚିକେନ ନା କ'ଣ କହନ୍ତି, ମଞ୍ଚୁରିଆନ। ମନ ଚୋରି କଲେ ନା ଯେଉଁ ତରକାରୀଟା, ସେଇଟା ହେଉଛି ମଞ୍ଚୁରିଆନ। କ'ଣ ହଁ, ତମେ ଏମିତି ମୁହଁ ଶୁଖେଇ କାଇଁ ବଇଛ?
ହଁ, ମୋ ଝିଅ ପୁରା ବ୍ୟସ୍ତ।
ଝିଅ ବ୍ୟସ୍ତ ହେଲାଣି ମାମା।
ପୁଣି ଜଲ୍ଦି ଖାଇଦେବି।
ଖାଇଦେଇକି ପଳେଇବା।